ଅଦିନିଆ ଟମାଟୋ ଚାଷ କରି ଆର୍ଥିକ ସ୍ଥିତି ସୁଧାରୁଛନ୍ତି ଚାଷୀ। ଜଳବାୟୁ ପରିବର୍ତ୍ତନ ଓ ଶ୍ରମିକ ଅଭାବରୁ ଅନେକ ଚାଷୀ ପରିବା ଚାଷରୁ ମୁହଁ ଫେରାଇ ନେଉଛନ୍ତି। କିନ୍ତୁ ଏହି ସମୟରେ ଟମାଟୋ ଚାଷ କରି ଆର୍ଥିକ ସ୍ଥିତି ସୁଧାରିବାରେ ସଫଳ ହୋଇଛନ୍ତି ଦେବଗଡ଼ ରିଆମାଳ ବ୍ଲକ ଘୋଡ଼ାପକା ଗାଁର କିଛି ଚାଷୀ।
ଜଣେ ଅନ୍ୟ ଜଣକୁ ଦେଖି ଅନୁପ୍ରାଣିତ ହୁଏ, ସେଥିପାଇଁ ତ ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ ସମସ୍ତଙ୍କୁ ଦିଆଯାଏ। ଚାଷ କ୍ଷେତ୍ରରେ ମଧ୍ୟ ସେମିତି କିଛି ହୋଇଛି। ଗୋଟିଏ ଅଞ୍ଚଳର ଚାଷୀ ଟମାଟୋ ଚାଷ କରି ସଫଳ ହେବା ପରେ ଅନ୍ୟ ଅଞ୍ଚଳର ଚାଷୀମାନେ ତାଙ୍କୁ ଅନୁସରଣ କରିଛନ୍ତି। ଦେବଗଡ଼ ଜିଲ୍ଲା ତେଲେଇବଣି ବ୍ଲକର କାଳଚିପୁଡ଼ାଡିହି ଗାଁର ଜଣେ ଚାଷୀ ଗତବର୍ଷ ଟମାଟୋ ଚାଷ କରି ବେଶ୍ ସଫଳ ହୋଇଥିଲେ। ତାଙ୍କ ସଫଳତା ପରେ ରିଆମାଳ ବ୍ଲକର ଘୋଡ଼ାପକା ଗାଁର କିଛି ଚାଷୀମାନେ ଟମାଟୋ ଚାଷ ଆଡ଼କୁ ମୁହାଁଇଛନ୍ତି।
ଏଇ ଟିଭିରେ ନ୍ୟୁଜ୍ରେ ଦେଖିକିନା ସବୁ ମନ ବଳେଇଛୁ। ସଡ଼କୁ ଯାଇଥିଲେ ବି ଦୁଇ ଜଣ ଆମର ଏଠୁ, ସେମାନେ ଦେଖିକିନା ଆଇଲେ, ସମସ୍ତେ କହିଲେ ଜଣ ଜଣ କରିବା ବୋଲି ଆଉ ଚାଷ। ଆଉ ଟମାଟର ଯେଉଁ ବେପାରୀକୁ ଦିଆହେଉଛି, ଟ୍ରେଟା 1200 ଟଙ୍କା ଦିଆହେଉଛି।
ବୋଲେ ସହାୟତା ବୋଲେ ଦେଖା ସେଖା ଚାଲିଛି ଆଜ୍ଞା। ଏଇ ଯେଉଁ କେନ୍ଦ୍ରରୁ ଯାଇକିରି ସବୁ କଥା ଟିକେ ଜାଣମା ଶୁଣମା ହେଇକିରି ସେଇଠୁ ଟିକେ ମେଡ଼ିସିନ ପତ୍ର ଆଣିକିରି ମାରାମୁରି କରିଛୁ, ଏଇଠୁ ଟିକେ ମନ ବଳିଛି ଆଉ।
ଚାଷୀଙ୍କ ଅଭିଜ୍ଞତା ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଘୋଡ଼ାପକା ଅଞ୍ଚଳର 5ରୁ 7 ଜଣ ଚାଷୀ ପ୍ରାୟ 7 ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ଢେଙ୍କାନାଳ, ଅନୁଗୁଳ, ତାଳଚେର ଏବଂ ରେଙ୍ଗାଲିରେ ଦେବଗଡ଼ ଟମାଟୋ ବେଶ୍ ବିକ୍ରି ହେଉଛି। ବର୍ତ୍ତମାନ ଟମାଟୋର ଚାହିଦା ବହୁତ ଅଧିକ ଅଛି। ତେବେ ବେପାରୀମାନେ ଚାଷୀଙ୍କ ବିଲ ପାଖରୁ କିଲୋ ପ୍ରତି 40ରୁ 50 ଟଙ୍କାରେ ଟମାଟୋ କିଣି ନେଉଛନ୍ତି।
ଆମେ ବଡ଼ ବେପାରୀ ଆଇଲେ ଯଦି 25 କ୍ୟାରେଟ୍ 30 କ୍ୟାରେଟ୍ ବିକିଲେ ଆମେ ତାକୁ 50 ଟଙ୍କା ହାରରେ ଦେଉଛୁ କେଜି, ଆଉ ଟ୍ରେଡ଼୍ ଆମେ 1200 ଟଙ୍କା ବିକୁଛୁ। ଆଉ
ଏଇ ଟିଭି ଦେଖିକି ସେମାନେ ଆମ ଅଫିସକୁ ଗଲେ। ଆମେ ତାଙ୍କୁ କହିଲୁ, ତୁମେ ଯାଅ ସୋଡ଼, ସେଠି ଦେଖିକିରି ଆସ, ଦେଖିକିରି ଆସିକି ଚାଷ କରିବ। ଦେଖନ୍ତୁ, ଏମାନେ ଏବେ ଗତ 2 ବର୍ଷ ଖଣ୍ଡେ ହେଲାଣି ଚାଷ ଆରମ୍ଭ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ସେ ଟ୍ରେ ପିଛା 25 କେଜିକୁ 1200 ଟଙ୍କା ବିକ୍ରି କରୁଛନ୍ତି।
ପରିବା ଚାଷୀଙ୍କୁ ରାଜ୍ୟ ସରକାର ଅଧିକ ପ୍ରୋତ୍ସାହନ ଯୋଗାଇଲେ ନିଶ୍ଚିତ ଭାବରେ ଅନେକ ଚାଷୀ ପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।